Hello, welcome to my another vlog. ବହୁତ ଦିନ ପରେ ମୁଁ ଭାବିଲି କି ଚାଲ ପୁଣି ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବି ଆପଣମାନଙ୍କ ସହିତ, ତ ଭିଡ଼ିଓ ସେୟାର କରିବି। ତ ଆସିକି ପହଞ୍ଚିଗଲି ସୁଟିଂ ସେଟ୍ରେ। ରାତି ଆସିକି 9ଟା ପରେ ହେଲାଣି ଆଉ ମୁଁ ପୁରା କଷ୍ଟ୍ୟୁମ୍ରେ ପୁରା ରେଡ଼ି। ପଛରେ ମୋର ଶୋଇଛନ୍ତି ଏ ସବିତା। ସବିତା ପୁରା ଘୋର ନିଦରେ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଇଏ ହେଉଛନ୍ତି ଆମର କଷ୍ଟ୍ୟୁମ୍ ଦାଦା। ଦାଦା, ହାଇ କୁହ। ଆଉ ଯେଉଁମାନେ ଶାଢ଼ୀର ଲିଙ୍କ ମୋତେ ମାଗୁଥିଲ, ଆଙ୍କୁ ପଚାରିଦେବ ହେଲା। ତ ଏଇଟା ହେଉଛି ଆମର କଷ୍ଟ୍ୟୁମ୍ ରୁମ୍। ଏଇଠି ଆମ ସମସ୍ତଙ୍କର କଷ୍ଟ୍ୟୁମ୍ ଅଛି। ମୋର, ମାମାଙ୍କର, ଇନ୍ଦୁ ଆଣ୍ଟିଙ୍କର, ଆଲିଆର, ପାପାଙ୍କର, ଶଙ୍କର ଦାଦାଙ୍କର, ଜେଜେମାଙ୍କର, କରଣର, ଆଉ ସେପଟ ଫ୍ୟାମିଲିରେ ବି ସମସ୍ତଙ୍କର କଷ୍ଟ୍ୟୁମ୍ ଏଇଠି ସବୁ ଅଛି। ତ ଏଇଟା ଆମର କଷ୍ଟ୍ୟୁମ୍ ରୁମ୍। ଏଇଠି ଦୁଇଟା ଛୋଟ ଛୋଟ ରୁମ୍ ଅଛି ଆଉ ଏଇଠି ଗୋଟେ ବଡ଼ ମିରର ଲାଗିଛି। ଆମେମାନେ ସେଠୁ ଶାଢ଼ୀ ହେରିକା ପିନ୍ଧିକି ଆସିକି ଏଇଠି ଆସିକି ଟିକେ ସଜେଇ ହେଇକି, ମାନେ ଫୁଲେଇ ହଉ, ଏମିତି ଏମିତି ଦେଖୁ ତ କେମିତି ଦେଖାହେଉଛୁ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ଆଉ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲ, ମୁଁ ତ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି, ଖାଲି ମେକଅପ୍ ଆଉ ହେୟାର ଷ୍ଟାଇଲ୍ ବାକି ଅଛି, ତ ସେଇଟା ବି ସାରିଦେବା। ୱିଦାଉଟ୍ ମେକଅପ୍ରେ ମୁହଁ ଛତୁ। ସତରେ ଆଉ ଟିକେ। ଏତେ କ୍ୟୁଟ୍ ଆଣ୍ଡ ସୁଇଟ୍ ଝିଅଟା କେମିତି ଏତେ ଉଗ୍ରଚଣ୍ଡୀ ରୋଲ୍ କରୁଛନ୍ତି କେଜାଣି। କୁହ ଟିକେ, ଏତେ ମାନେ ନେଗେଟିଭ କେମିତି କରିପାରୁଛ ଲୋ?
ହଉ ହଉ ହେଇଯାଉଛି।
ହଁ, ଖାଲି ତ ଆଉ ଟିକେ ଫ୍ରି ପାଇଲୁ ଆମେ, ଆମ ସିରିଏଲ୍ କ'ଣ ଦେଖୁଛୁ। ଇଏ କୋଉ ପଟେ ଡେଇଁଲେ? ଝରକା ପଟେ?
ଖିଡ଼ିକି ପଟେ ଡେଇଁ ପଡୁଛି। ମାନେ କଥାରେ ନାହିଁ, ଇଏ ମରିବାକୁ ଆଇଛି, କବାଟ ଦେଇଦେଇଛି, କିନ୍ତୁ ଝରକାଟା ଖୋଲା ରଖିଛି। ତା ମାନେ ହଉଛି ରାତି ସାରା ବାପ ପୁଅ ନିଦ୍ରା, ମୁଗୁରା
ମତେ ବଞ୍ଚା। ମୁଗୁରା ମୁହଁ ଖୋଲା। ହଁ।
ମାନେ ମା ଝିଅ ଏତେ ପରିଶ୍ରମ କଲେ, ଏ ଝରକାଟା
ଆଉ ତମେ କଣ ଚାହୁଁଥିଲ ତମ ଝିଅ ମରିଯାଉ ବୋଲି?
କିଏ?
ତମେ ଚାହୁଁଥିଲ ତମ ଝିଅ ମରିଯାଉ ବୋଲି?
ନାଇଁ, ମୁଁ କାଇଁ ଚାହିଁବି, ସେ ଇନ୍ଦୁ।
ଆଚ୍ଛା, ଯଦି ଖୁସି ଯାଇକି ନ ପହଞ୍ଚିଥାନ୍ତା ତାହେଲେ ଆଲିଆର କଣ ହେଇଥାନ୍ତା?
କିଛି ନାହିଁ।
କବାଟ ଖୋଲି ଲୁହ ପୋଛିକି ପଳେଇ ଆସିଥାନ୍ତା।
ଯେପର୍ଯ୍ୟନ୍ତ ରାଜି ନ ହେଇଥାନ୍ତା, ସେ ପର୍ଯ୍ୟନ୍ତ ତା ଭିତରେ ବସିକି ଧମକେଇଥାନ୍ତା।
ବାह ବାହ ବାହ, କଣ ପ୍ଲାନ୍ ମୋ!
ତାପରେ ଇଏ କହିଥାନ୍ତା, ଆଲିଆ, ମୁଁ ତମକୁ ବାହା ହେବାକୁ ଚାହୁଁଛି। ହେ ଆଲିଆ, ଏବେ କବାଟ ଖୋଲିଦେ। ମୋର ସେଠି ଏଡିଟିଂ।
ଦେଖ, ମୁଁ ଭିଡ଼ିଓ କରିବି ବୋଲି ସେ ଯାଇକି ସଜ ହେଇକି ଚାଲି ଆସିଲା ହେଲା, ମିରର ଦେଖିକି। ହଁ, ଇଏ ହଉଛନ୍ତି ଆମ ଅନୁ। କୁଆଡ଼େ ଯିବା?
ଯିଏ ଆମ ମାନଙ୍କୁ ବହୁତ ସୁନ୍ଦର
ହେୟାର ଷ୍ଟାଇଲ୍ କରିବାକୁ ସୁନ୍ଦର ହେୟାର ଷ୍ଟାଇଲ୍ କରେଇ ଦେଇଛନ୍ତି।
କରିକି ଆମେ ସ୍ୱପ୍ନରେ ବି ଏସବୁ କରିପାରିବୁନୁ କେବଳ ନହେଲେ ଗୋଟେ ମୋଡ଼ି କ୍ଲଚରଟେ ମାରିଦବୁ ଲାଇଫ ଟାଇମ୍।
ଆମେ ଜାଣି ବି ନଥିଲୁ।
କେବଳ ଯଦି ଆମକୁ ସୁନ୍ଦର କିଏ କରୁଛି, ମାନେ ଆମ ଫେସ୍ ତ ମେକଅପ୍ ଦଉଛନ୍ତି ଛାଡ଼, ଖାଲି ମେକଅପ୍ ନେଇଗଲେ ତ ସୁନ୍ଦର ଦେଖାଉନୁ, ହେୟାର ଷ୍ଟାଇଲଟା ବି ବହୁତ ଜରୁରୀ ଝିଅମାନଙ୍କ ପାଇଁ। ତ ଆମକୁ ଅଧିକରୁ ଅଧିକ ସୁନ୍ଦର କରୁଛନ୍ତି।
ବାବା, ଏ ତାଳି ମାର, ତାଳି ମାର, ତାଳି ମାର। ତାଙ୍କ ପାଇଁ ଆଜି ଖାଇବାକୁ ଆଣିଥାନ୍ତେ ଯେ ଜଣେ, କିନ୍ତୁ ଆଇଲେନି, ଜଣେ ଆଇଲେନି, ପେଟ କାଳେ ଖରାପ ହେଇଯିବ ତ ସେଥିପାଇଁ। କଣ ଦି ଜଣ ଏକା ସାଙ୍ଗେ ଡାକୁଛ, କୁଆଡେ ଯିବି? ହଁ ମଲା, ଏମିତି କଣ? ଭଲସେ ଡାକ, ଭଲସେ ଡାକ, ଭଲସେ ଡାକ। ଆସୁ। ଚାଲ, ମୁଁ ଯାଏ ମେକଅପ୍ ନହେଲେ କଣ କରିବି? ଚାଲ, ମୁଁ ଯାଉଛି ହେୟାର ଷ୍ଟାଇଲ୍ ନହେଲେ ମେକଅପ୍ କଣ ଗୋଟେ କରିଦେବି ଆଉ। ହଁ, ମୁଁ ରେଡ଼ି ହେଇଗଲି ଆଉ ଏଇଟା ହେଉଛି ଆମର ସେଟ୍। ଏଇଠି ସୁଟିଂ ହେବ। ମୁଁ ମେକଅପ୍ ସହିତ ହେୟାର ଷ୍ଟାଇଲ୍ ବି ହେଇଗଲା ଆଣ୍ଡ ହେୟାର ଷ୍ଟାଇଲ୍ ଆଜି ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓ କେମିତି ଲାଗିଲା କହିବ ଆଉ ଖୁସିର ଛୁଙ୍କକୁ ଦେଖୁଥାଅ, ଢେର ସାରା ଭଲ ପାଇବା ଦେଉଥାଅ। ବଟ୍ ସତରେ ଆଜି ମୋତେ ହେୟାର ଷ୍ଟାଇଲ୍ଟା ବହୁତ ବଢ଼ିଆ ଲାଗୁଛି, ତ thank you.
Credit goes to
Anu.
Yeah.
ମୋର ମେକଅପ୍ ହେଇଗଲା, ହେଇଗଲା, ହେଇଗଲା। ବାପାଙ୍କର ଚାଲିଛି ସର୍ଟ, ମୋର ସରିଗଲା। ଚାଲ, ବାଇ ବାଇ, ମୁଁ ଯାଉଛି ଏବେ। ଓହୋ, ବେଲୁନ୍ସ ନେଇଛି। ମୁଁ ଯାଉଛି ମେକଅପ୍ ଫେକଅପ୍ ସବୁ ପୋଛାପୋଛି କରିକି, ହେୟାର ଷ୍ଟାଇଲ୍ ରିମୁଭ୍ କରିକି କହୁଛି, ହେୟାର ଷ୍ଟାଇଲ୍ ଖୋଲିକି ଘରକୁ ଯିବି। ଓକେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଢେର ସାରା ଭଲ ପାଇବା ଦେବ।
ଜମା ଦବନି।
ଟିକେ ସବସ୍କ୍ରାଇବ୍ କରିଦେବ। ଯା ଯା, ସରିକି ଆସ। ଓକେ, ଚାଲ, bye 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 bye, love you all. ସରିଗଲା, ସରିଗଲା, ସରିଗଲା। ଓହୋ, ସରିଗଲା। ଯୋଉ ଖୁସି ସେଟା ଆଉ କୋଉଠି ନଥିଲା। କଣ ହେଲା? କଣ ହେଲା? ହଁ, କଣ ହେଲା? କାନ୍ଦୁଛୁ କଣ ପାଇଁ?
କାଲି ରିଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବ।
ଏଇ, ମୁଁ ସିରିୟସ୍ ହେଇଗଲି।
ଆରେ, ମୁଁ ଭାବିଲି ସିରିୟସଲି ଭାଇ ବସି କୋଉଠି ସିରିୟସ୍ ଟପିକ୍ ଚାଲିଥିଲା ନା। ଆଉ ମୋ ଚ୍ୟାନେଲକୁ ଟିକେ କହିଦିଅ, ମୋ ଚ୍ୟାନେଲକୁ ଟିକେ କହିଦିଅ, ସବସ୍କ୍ରାଇବ୍ କରିବେ।
କାନ୍ଦ ଟାଇମରେ କହିବେ।
ମୁଁ କାନ୍ଦି କାନ୍ଦି ବେଦମ ହେଇକି କହୁଛି, ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦବ ପ୍ଲିଜ।
ପ୍ଲିଜ, ମୋ ଆଣ୍ଟିଙ୍କ ପାଇଁ।
ଆଣ୍ଟି ନା ବଜେଇ ଦେଇଛ ଘଣ୍ଟି।
ମୋ ଅପା, ପ୍ଲିଜ, ମୋ ଅପା ପାଇଁ ପ୍ଲିଜ। ଦେଖ କେତେ କାନ୍ଦିଲେଣି ମୋ ପାଇଁ।
ତୋ ଚ୍ୟାନେଲ ସବସ୍କ୍ରାଇବ ହଉନି ବୋଲି ରାତିରେ ମତେ ନିଦ ହଉନି।
ମିଶିକି କାନ୍ଦୁଛୁ, କାନ୍ଦନି।
ହେଇଯିବ, ହେଇଯିବ।
ବହୁତ ହେଇଗଲା।